ମହାନଦୀରୁ ପୁଣି ଉଦ୍ଧାର ହେଲା ଅଜଣା ମୃତଦେହ। ବଡ଼ ଖବର ଯାହା ଆସୁଛି କଟକ ଜିଲ୍ଲା ମୁଣ୍ଡଳୀରୁ। ଆଜି ମୁଣ୍ଡଳୀ ବ୍ୟାରେଜ ପାଖରୁ ଉଦ୍ଧାର ହେଲା ଅଜଣା ମୃତଦେହ। ଗତ 4 ଦିନ ତଳେ ନରାଜ ବ୍ୟାରେଜରୁ ବାଙ୍କି ଅଞ୍ଚଳର ଜଣେ ବୃଦ୍ଧଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ ଆଜି ପୁଣି ଏକ ମୃତଦେହ ଉଦ୍ଧାର ହୋଇଛି। ମୁଣ୍ଡଳୀ ବ୍ୟାରେଜରେ ମୃତଦେହ ଭାସୁଥିବାର ଦେଖି ମାଛ ଧରାଳି ପୋଲିସକୁ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ ବିଭାଗର ସହାୟତାରେ ମୃତଦେହକୁ ପାଣିରୁ ଉଦ୍ଧାର କରାଯାଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। Bureau report, Rainbow Media.